ରାତିରେ ପ୍ରସନ୍ନ ଭାଇ ମାଛ ଖାଇଲା, କୁକୁଡ଼ା ଖାଇଲା, ମାଂସ ଖାଇଲା।
ସେତେବେଳେ ତ ମୁଁ ଖାଉଥିଲି। 80 ମସିହା କଥା ସେ କହୁଛନ୍ତି।
ପ୍ରସନ୍ନ ପାଟଶାଣୀ ସାଧୁ ପରିବାର, ସେ ଯୋଉଥିରେ ପକେଇଦବ ସେ କ୍ଷତି ହେଇଯିବ। ବଢିଆ ଲୋକ ଭାଇ। ଅମରନାଥ ଗଲୁ, ମୋ ସାଥିରେ ସେ ଗଲା।
ସୁରର ମୋର ଯାଇଥିଲୁ ସତ, ସେ ଯୋଉଟା କହିଛି।
ସଭା ଆଗରେ ମୋ ଘୋଡ଼ା, ମଝିରେ ଖଣ୍ଡପଡ଼ା, ଭାଇ ଗଳି ପଇଲା।
ଅମରନାଥରେ ଯୋଉ କହିଛି ଘୋଡ଼ା ଉପରୁ ସେ ପଡ଼ିଗଲେ, ମୁଁ ପଡ଼ିନଥିଲି, ବରଫ ଉପରେ ପଡ଼ିଗଲେ ନା, ତାକୁ ଆମେ ଉଦ୍ଧାର କରିଥିଲୁ ସେଠୁ। ଏଇଟା ସତ୍ୟ ଅଟେ, ସେ ନାହାନ୍ତି, ସେ ସ୍ୱର୍ଗୀୟ ଆତ୍ମାକୁ ନମସ୍କାର ହେଉଛି।
ପ୍ରସନ୍ନ ପାଟଶାଣୀ ତିନିଟା ଲିମ୍ବ ନାଟକ ତିନି ତ ଟଙ୍କାଟେ ଦବନି, ସବୁତକ ପଇସା ମୁଁ ଦେଇକି ଆଇଲି।
ଯେତେବେଳେ ମୁଁ ଦୀକ୍ଷା ନେଇଗଲି ମୋ ଗୁରୁଙ୍କର, ଗୁରୁ କହିଲେ ତୁ ଜବରଦସ୍ତି ଛାଡ଼ିବୁ ନାହିଁ ଆଇଁଷକୁ, ଯଦି ଛାଡ଼ିବୁ ବିଧବା ବ୍ରାହ୍ମଣୀ ଯେମିତି କହେ ମଲାବେଳେ ମୁଁ ଟିକେ ଝିଅ ଛାଡ଼ୁନି, ମୋତେ ଟିକେ ଦିଅ, ଶୁଖୁଆ ଟିକେ ଦିଅ, ସେଇ ଅବସ୍ଥା ତୋର ହେବ। ତେଣୁ ମୁଁ ଯେଉଁ ଦୀକ୍ଷା ଦେଲି, ଯେଉଁ ମନ୍ତ୍ର ଦେଲି, ଏମିତି ଏକ ତୋ ଭିତରେ ଆସିବ ଛାଡ଼ିଦେବା ପାଇଁ, ସେଇଦିନ ଛାଡ଼ିଦେବ।
ସେଇ ପ୍ରସନ୍ନ ପାଟଶାଣୀ ସେ ଏବେ ଛାଡ଼ି ଦେଇଛି ଆଇଁଷ, ନହେଲେ ସେତେବେଳେ ମାନେ କୁକୁଡ଼ା ମାନେ ପର ଖାଇଯିବ। ଏଇନା ପାଇଁ କିଛି ନା, ଏଇନା ପିଓର ସାଦା। ଏବେ ସାଦା ନା? ହଁ ଭାଇ, ଏଇନା ସାଦା।
82ରୁ ମୁଁ ଛାଡ଼ି ଦେଇଛି, ମୁଁ ଖାଏନି। ଗୋଟେ ମିଛ ସବୁ ଯେଉଁମାନେ ମୋତେ କହିଲେନି ଚିକେନ ବାବା ବୋଲି ସଦାବେଳେ କହୁଛନ୍ତି। ନାଇଁ, ମୁଁ କହେ ତାଙ୍କୁ କେମିତି କହିଲି, ମୁଁ କହିଲି ବାଚସ୍ପତି ମହୋଦୟ, ଆଉ ମଦ ବୋତଲ ଥିଲା ପାଖରେ, ଆଉ ଚିକେନ ଥୁଆ ହେଇଥିଲା, ମୁଁ ଆଇଁଷ ଖାଇଥିଲି, ଭୋକ ହେଉଥିଲା ଖାଇଦେଲି। ସେଠି ଚିକେନ ଢକ୍ ଢକ୍ କରି ମୋର ବନ୍ଧୁ ପିଇଦେଲେ। ମୁଁ ତାଙ୍କୁ, ସେ ମୋତେ ଡାକିଲେ ଚିକେନ ବାବା, ମୁଁ ତାଙ୍କୁ ୱାଇନ୍ ବାବା ବୋଲି ଡାକିଲି। ଆଚ୍ଛା କିଏ ବାବା ତମ ଚେଲା? ମୁଁ ଯେତେ ଅଛ ବତି ପେଲା ସବୁ ମୋର ଚେଲା, ପୁରା ରେକର୍ଡ଼ ହେଇକି ଅଛି। ମୁଁ କହିଲି ଭଲ ଲୋକ ମୋତେ କେବେ ଚିକେନ ବାବା ଡାକନ୍ତି ନାହିଁ। ଯେଉଁମାନେ ମଦ ପିଅନ୍ତି ସେମାନେ ଡାକନ୍ତି, କମ ଲୋକ କାହିଁକି ଡାକିବ? ମଦ ପିଇବା ଲୋକ ମଧ୍ୟରେ ଭଲ ଲୋକ ବି ଅଛନ୍ତି, ସେମାନେ କେବେ ଡାକନ୍ତିନି।